Hello everyone, welcome to Knowledge for All YouTube channel. ଆଜି ଆମେ OSU ଯେଉଁ ଅନଲାଇନ୍ ମାଧ୍ୟମରେ କଣ୍ଡକ୍ଟ କରୁଥିଲା, ସରି, ଆସାଇନମେଣ୍ଟ ଏକ୍ଜାମ୍, ତା'ର ରେଜଲ୍ଟକୁ ବର୍ତ୍ତମାନ ସେ ଡିକ୍ଲେୟାର କରିଛି। ଆପଣମାନେ କିପରି ଭାବରେ ତାକୁ ଚେକ୍ କରିପାରିବେ ଏବଂ ନିଜର ସ୍କୋର୍ ଜାଣିପାରିବେ, ସେ ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ପାଇପାରିବେ, ଭଲ ଭାବରେ ଜାଣିପାରିବେ। ତେବେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହୁଛି କି ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହା ମାଧ୍ୟମରେ ଆପଣ ଅପଡ଼େଟ୍ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ କି ମୁଁ ଓଏସ୍ୟୁର ଅଫିସିଆଲ୍ ୱେବସାଇଟ୍ ଅଛି ଏବଂ ଆପଣ ଏହାକୁ କିପରି ଭାବରେ ଆପଣଙ୍କ ରେଜଲ୍ଟକୁ ଦେଖିପାରିବେ, ସେ ବିଷୟରେ ଆପଣଙ୍କୁ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ତେବେ ଆପଣମାନେ ଦେଖିପାରୁଥିବେ, ସ୍କ୍ରିନ୍ରେ ଷ୍ଟୁଡେଣ୍ଟ ଲଗ୍ଇନ୍ ଯେଉଁ ଅପସନ୍ ଅଛି, ତାକୁ ଟଚ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ଗୋଟେ ନୂଆ ପେଜ୍ ନେଇଯିବ ଏବଂ ତାପରେ ଆପଣମାନେ ଆପଣଙ୍କ ଯେଉଁ ୱେବ୍ ପୋର୍ଟାଲ୍କି ଆଣିପକାଇବ। ତାପରେ ଆପଣମାନେ ଲର୍ଣ୍ଣର ଲଗ୍ଇନ୍ରେ ଲଗ୍ଇନ୍ କରିବେ ଏବଂ ଆପଣ ଯେତେବେଳେ ଲଗ୍ଇନ୍ ହେଇସାରିବେ, ତାପରେ ଆପଣମାନେ ନିଜର ଯେଉଁ ID ଏବଂ ପାସୱାର୍ଡ଼ ଅଛି, ସେଥିରେ ଲଗ୍ଇନ୍ କରି ଆପଣମାନେ ଲଗ୍ଇନ୍ କରିବା ପରେ ଆପଣଙ୍କ ଯେଉଁ ୱେବ୍ ପୋର୍ଟାଲରେ ଥିବ ଡିଟେଲ୍ସ, ସେସବୁ ଆପଣମାନଙ୍କୁ ଦେଖାଇଦେବ। ଦେଖନ୍ତୁ, ଆପଣ ଏଇଠି ଆପଣଙ୍କର ଏନରୋଲମେଣ୍ଟ ନମ୍ବର ଲାଗିବ ଏବଂ ପାସୱାର୍ଡ଼ ସେଟ୍ କରିବ। ତାପରେ ଆପଣଙ୍କୁ ସିକ୍ୟୁରିଟି ଟ୍ୟାକ୍ସ ଟାଇପିଂ କରି ଆପଣଙ୍କୁ ଏଠାରେ ଲଗ୍ଇନ୍ କରିବାକୁ ପଡ଼ିବ। ତାପରେ ଆପଣ ଆପଣଙ୍କ ନିଜର ID ମାଧ୍ୟମରେ ନିଜକୁ ଲଗ୍ଇନ୍ କରିବେ। ତାପରେ ଆପଣମାନେ ଚେକ୍ କରିପାରିବେ। ଯେତେବେଳେ ଆପଣମାନେ ଆପଣଙ୍କ ଲଗ୍ଇନ୍ ID କରିବେ, ସେତେବେଳେ ଆପଣଙ୍କୁ ଦେଖିପାରୁଥିବେ କି ସ୍କ୍ରିନ୍ ମାଧ୍ୟମରେ ଏଇଠାରେ ତଳକୁ ସ୍କ୍ରୋଲ୍ କରି ଆପଣମାନେ ତଳରେ ଥିବା ଆସାଇନମେଣ୍ଟ ଯେଉଁ ଆସାଇନମେଣ୍ଟ ମାର୍କ ଅଛି, ଏଠିରେ ଆପଣଙ୍କୁ ବ୍ଲିଙ୍କିଂ ହେଉଥିବ। ଏଇଟାକୁ ଟଚ୍ କରି ଆପଣମାନେ ଆପଣଙ୍କ ସ୍କୋରକୁ ଦେଖିପାରିବେ। ଯେପରିକି ମୁଁ ଏହାକୁ ଆପଣଙ୍କୁ ଦେଖାଇ ଦେଉଛି। ଏହା ଟଚ୍ କରିବା ପରେ ଆପଣମାନଙ୍କର ସବୁ ସ୍କୋର ବତାଇଦେବ, ଯେପରି ଏହା ଅଛି। I Hope ଆପଣମାନେ ସବୁ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିଥିବେ। ତେବେ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିଲେ କି ଆପଣ କିପରି ଭାବରେ ଆସାଇନମେଣ୍ଟ ରେଜଲ୍ଟ ଦେଖିପାରିବେ। ତେବେ ଆପଣଙ୍କୁ ମୁଁ କହି ରଖୁଛି କି ଏପରି ଯଦି ଅପଡ଼େଟ୍ ଇନଫର୍ମେସନ୍ ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।